କର୍ଣ୍ଣାଟକରେ ରାଜନୈତିକ ସଙ୍କଟ। ଜେଡିଏସ୍ ଓ କଂଗ୍ରେସ ମେଣ୍ଟର 11 ବିଧାୟକଙ୍କ ଇସ୍ତଫା ପରେ ଭାଙ୍ଗିବା ଉପରେ ସରକାର। ସେପଟେ ସରକାର ଗଠନ ନେଇ ବିଜେପି ଅଧ୍ୟକ୍ଷ ଅମିତ ଶାହ ଆଶାବାଦୀ। ୱାର୍ଲଡ କପ୍ କ୍ରିକେଟ, ଶ୍ରୀଲଙ୍କା ବିପକ୍ଷରେ 7 ୱିକେଟରେ ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାଠାରୁ 10 ରନ୍ରେ ହାରିଲା ଅଷ୍ଟ୍ରେଲିଆ। ସେମିରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ରାଜ୍ୟରେ ମୌସୁମୀ ସକ୍ରିୟ। ଅଧିକାଂଶ ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା। 36 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ଉପରେ ବାରଣ। ଜଳ ସମସ୍ୟା ଦୂର ପାଇଁ କୋରାପୁଟର ଯୁବକଙ୍କ ନୂଆ ଉଦ୍ଭାବନ। ପାଣି ଅପଚୟ ବନ୍ଦ ସହିତ ସଂରକ୍ଷଣ ପାଇଁ ତିଆରି କଲେ ସ୍ମାର୍ଟ ଡିଭାଇସ୍। ବ୍ୟବହାର କରି ଲାଭ ପାଉଛନ୍ତି ଲୋକେ। ଏବଂ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଜି ବନକ ଲାଗି। ଦତ୍ତ ମହାପାତ୍ର ସେବକ ମିଶି କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ସିଂହାର। ରାତି 9ଟା ପରଠୁ ଆଜି ଭକ୍ତଙ୍କ ଦର୍ଶନ ବନ୍ଦ ରହିବ।